ଦର୍ଶକ ବନ୍ଧୁମାନେ, ଫାଇନାଲି ବହୁତ ଚର୍ଚ୍ଚିତ ଓଡ଼ିଆ ଫିଲ୍ମ ମାଲ୍ୟଗିରି ନିକଟସ୍ଥ ଥିଏଟରରେ ଏବେ ରିଲିଜ୍ ହେଇସାରିଛି। ତାକୁ ନେଇକି ଆମର ଆଶିଷ ଭାଇ, ଯିଏକି ଓଡ଼ିଆ ମୁଭିକୁ ଗୋଟେ ପାଦ ଆଗକୁ ନେବା ପାଇଁକି ସବୁବେଳେ ତାଙ୍କର ଭଲ ରିଭ୍ୟୁ ଆଣେ, ତ ତାଙ୍କଠୁ କିଛି ଡିସ୍କସନ୍ କରିବା ମାଲ୍ୟଗିରି ଫିଲ୍ମ ବିଷୟରେ। ସେ କ'ଣ କହୁଛନ୍ତି, ଆସନ୍ତୁ ପଚାରିବା।
ତ ଦର୍ଶକ ବନ୍ଧୁ, ମାଲ୍ୟଗିରି ଫିଲ୍ମ ପାଇଁ ବହୁତ ଏକ୍ସାଇଟେଡ଼ ଅଛି, କାହିଁକିନା ଗୋଟେ ହାଇଏଷ୍ଟ ବଜେଟ୍ ମୁଭି କହିବାକୁ ଗଲେ 2023ର। 3.5 କୋଟି ଖର୍ଚ୍ଚ ହେଇଛି ମୁଭିରେ। ତ ମୁଭିର କ୍ୱାଲିଟି ଆପଣମାନେ ଦେଖିବାକୁ ପାଉଛନ୍ତି। ତାପରେ ଡାଇରେକ୍ଟର ଅଛନ୍ତି PRP sir, ତ ଆଉ ଟିକେ ଏକ୍ସାଇଟମେଣ୍ଟ ବଢ଼ିଯାଉଛି। ବାବୁସାନ ଭାଇଙ୍କର ଡିଫରେଣ୍ଟ ଜନର ମୁଭି। ତାପରେ ଦମନର କ୍ରେଜ୍ ପରେ ବର୍ତ୍ତମାନ ବାବୁସାନ ଭାଇଙ୍କ ନେକ୍ସଟ ମୁଭି ପାଇଁ ସମସ୍ତେ ଏକ୍ସାଇଟେଡ଼ ଅଛନ୍ତି। ତ ସେଥିପାଇଁ ଭୁବନେଶ୍ୱର ଟୋଟାଲ୍ ହାଉସଫୁଲ୍। ଆଉ ଆଜି ଆମେ ଫାର୍ଷ୍ଟ ଟାଇମ୍ ପାଇଁ ବୃନ୍ଦାବନ ହଲ୍ ଆଜି ଫାର୍ଷ୍ଟ ଟାଇମ୍ ଆସିଲି, ରାସ୍ତାରେ ପଚାରି ପଚାରି ଆସିଲି। ତ ଏକ୍ସପିରିଏନ୍ସ କେମିତି ରହୁଛି ସେଇଟା ବି ଆମେ ଭାବୁଛୁ, କିଛି ଗୋଟେ ଭଲ ଏକ୍ସପିରିଏନ୍ସ ରହିବ। ମାଲ୍ୟଗିରି ଷ୍ଟୋରିରୁ କିଛି ଏକ୍ସପେକ୍ଟେସନ୍ ଅଛି। ତାପରେ ପାର୍ଟ ୱାନ୍ ପରେ ପାର୍ଟ ଟୁ, ପାର୍ଟ ଥ୍ରୀ ପାଇଁ ବି ପ୍ଲାନିଂ ଅଛି।
ନିଶ୍ଚିତ ଭାବରେ, ଯେମିତିକି ଆଶିଷ ଭାଇ କହିଲେ କି ବହୁତ ସମସ୍ତଙ୍କର ଏକ୍ସାଇଟେଡ଼ମେଣ୍ଟ ଅଛନ୍ତି ଏ ଫିଲ୍ମକୁ ନେଇକି, କାହିଁକିନା ଏ ଫିଲ୍ମ ଗୋଟେ ଯେତେବେଳେ ଟିଜର ଆସିଥିଲା, ସମସ୍ତଙ୍କ ମନରେ ଗୋଟେ ଆଶଙ୍କା ଥିଲା ଏଇଟା ଗୋଟେ ପୁଷ୍ପା କିମ୍ବା RRR craze ଥିଲା। କିନ୍ତୁ ଏମିତି ନୁହେଁ, ଷ୍ଟୋରି ବହୁତ ୟୁନିକ୍ ଅଛି। ଟ୍ରେଲର ସେଇଥିପାଇଁ ବୋଧେ ସାୟଦ ମୋତେ ଲାଗୁଛି ଫିଲ୍ମ ହେବାର ପୂର୍ବରୁ, କିଛି ସମୟ ପୂର୍ବରୁ ରିଲିଜ୍ କଲେ, କାହିଁକିନା ସମସ୍ତେ ଷ୍ଟୋରି ଜାଣିନେବେ। ଆଣ୍ଡ ଫାଇନାଲି ଆମେ ଷ୍ଟୋରି ମଧ୍ୟ ପ୍ରାୟ ଜାଣିପାରିଛୁ, କିନ୍ତୁ ଗୋଟେ ୟୁନିକ୍ ଚେଷ୍ଟା, PRP ସାର୍ଙ୍କର ଗୋଟେ ୟୁନିକ୍ ଚେଷ୍ଟା ନିଶ୍ଚିତ ଫଳପ୍ରଦ ରହିବ ଆଣ୍ଡ ଦଶହରା ବଜାରକୁ ଗରମ କରିବା ଦିଗରେ ଚେଷ୍ଟା କରିବ। ତ ଆଶିଷ ଭାଇ ସେମିତି କହିଲେ। ତ ଆଶିଷ ଭାଇ, ବହୁତ ବହୁତ ଧନ୍ୟବାଦ। ଉତ୍କଳ ସନ୍ଦେଶକୁ ଏମିତି ଏକ ଆପଣମାନଙ୍କର ବହୁତ ସହଯୋଗ ଓଡ଼ିଆ ଫିଲ୍ମ ପ୍ରତି ଏମିତି ଥାଉ, ଯାହାଦ୍ୱାରା ଓଡ଼ିଆ ଫିଲ୍ମ ଆଗକୁ ବଢ଼ିବ ଆଉ ଆମ ଓଡ଼ିଶାର ସିନେ ଜଗତ ବହୁତ ଉପରକୁ ଯିବ।
Thank you. Thank you, ଭାଇ।
ତ ଆଶା କରିବା ରହୁଛି। ଜୟ ଜଗନ୍ନାଥ।